ଗୁରୁବାର ଅପରାହ୍ନ 3 ଘଟିକା ସମୟରେ ଯଶୋଦା ବିଷ୍ଣୁ ଡିଗ୍ରୀ କଲେଜ ଶରଧାପାଲିରେ ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ସମନ୍ୱିତ ଯୁବ ବିକାଶ ଉତ୍ସବର ଉଦଯାପିତ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବୁଧବାର 3 ଘଟିକା ସମୟରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନିଶା ନିବାରଣ ଅଭିଯାନକୁ ନେଇ ଏକ ସଚେତନତା ପଥପ୍ରାନ୍ତ ନାଟକ ଯୋଗୀମାଲ ଉଚ୍ଚ ବିଦ୍ୟାଳୟରେ ପରିବେଷଣ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀ ତଥା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉକ୍ତ ନାଟକ ଦେଖି ବେଶ୍ ଖୁସି ଅନୁଭବ କରିଥିଲେ। ତାପରେ ସମସ୍ତେ ମିଶି ବଜାର ପରିସରକୁ ସଫାସୁତୁରା କରିଥିଲେ। ଠିକ୍ ସେହି ସମୟରେ ରାଜ୍ୟସ୍ତରରୁ ନୋଡାଲ ଅଫିସର ଭାବରେ ଅମିୟ କୁମାର ରାଉତ ଏବଂ ହରିହର ବଡ଼ପଣ୍ଡା ଏବଂ ସୁନ୍ଦରଗଡ଼ ସରକାରୀ କଲେଜରୁ ଡକ୍ଟର ନୂତନ ଖମାରୀ ଉପସ୍ଥିତ ରହି ସରକାରଙ୍କ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ତନଖି କରିଥିଲେ। ଗୁରୁବାର ଦିନ ସମ୍ବାଦ ଏବଂ କଲେଜର ସହଯୋଗରେ ଏକ ରକ୍ତଦାନ ଶିବିର ଆୟୋଜନ କରି 42 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟା ଗେଲବତୀ ପଟେଲ ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ଭାବେ ସୁନ୍ଦରଗଡ଼ ବ୍ଲଡ ବ୍ୟାଙ୍କର ରତ୍ନପ୍ରଭା ନାୟକ, ସୁନ୍ଦରଗଡ଼ ଜିଲ୍ଲା ଆମେଚର ବକ୍ସିଂ ସଂଘ ସମ୍ପାଦକ ସୁଶାନ୍ତ କୁମାର ଷଡ଼ଙ୍ଗୀ, ସମ୍ବାଦ ବ୍ଲକ ପ୍ରତିନିଧି ସଚ୍ଚିଦାନନ୍ଦ ନାୟକ, ଅମିତ ପଟେଲ ଉପସ୍ଥିତ ଥିଲେ। ଅଧ୍ୟକ୍ଷା ଅଞ୍ଜଳି ପଟେଲ ସ୍ୱାଗତ ଭାଷଣ ଦେଇଥିବା ବେଳେ ଅଧ୍ୟାପକ ନିର୍ମଳ ବରିହା ମଞ୍ଚ ପରିଚାଳନା କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବାଲ୍ୟବିବାହ ବିଷୟ ଉପରେ ଆଧାରିତ ପଥପ୍ରାନ୍ତ ନାଟକ ବେଶ୍ ଶିକ୍ଷଣ ହୋଇଥିବାରୁ ଅତିଥିମାନେ ଖୁସି ହୋଇଥିଲେ। ଶେଷରେ ସମସ୍ତ ବିଜୟୀ ପ୍ରତିଯୋଗୀଙ୍କୁ ଟ୍ରଫି ଏବଂ ସାର୍ଟିଫିକେଟ୍ ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଗଲା। ଅନ୍ୟମାନଙ୍କ ମଧ୍ୟରେ ପ୍ରତିମା ନାୟକ, କୁଞ୍ଜବିହାରୀ ସାହୁ, ସ୍ନିଗ୍ଧାରାଣୀ ପଟେଲ, କବିତା ନାୟକ, କୌଶଲ୍ୟାରାଣୀ ହୋତା, କେଦାରନାଥ ପଟେଲ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଉପାଧ୍ୟକ୍ଷ ଜଗନ୍ନାଥ ଠାକୁର ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମୁଁ ଅଞ୍ଜଳି ପଟେଲ, ଅଧ୍ୟକ୍ଷା, ଯଶୋଦା ବିଷ୍ଣୁ ଡିଗ୍ରୀ କଲେଜ, ଶରଧାପାଲି। ସରକାରଙ୍କର ଗୋଟେ ବହୁତ ସୁନ୍ଦର ପଦକ୍ଷେପ। ଏଇ ନୂଆ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଆମର ପିଲାମାନେ ବହୁତ ମାତ୍ରାରେ ବେନିଫିଟେଡ଼ ହେଇପାରିଛନ୍ତି। ତାଙ୍କ ମଧ୍ୟରେ ଲୁଚି ରହିଥିବା ପ୍ରତିଭା ପ୍ରକାଶିତ କରିପାରିଛନ୍ତି। ଯେମିତି କ୍ରୀଡ଼ା କ୍ଷେତ୍ରରେ ବି ବହୁତ ସୁନ୍ଦର ହିସାବରେ ପିଲାମାନେ ପରଫର୍ମାନ୍ସ କରିଥିଲେ। କ୍ରିକେଟରୁ ଷ୍ଟାର୍ଟ କରିକି ଆଥଲେଟିକ୍, ପ୍ରତ୍ୟେକ ଗେମ୍ରେ ସେମାନେ ପାର୍ଟିସିପେଟ୍ କରିକି, ବହୁ ମାତ୍ରାରେ ପାର୍ଟିସିପେଟ୍ କରିକି ପ୍ରତ୍ୟେକ ପାଖାପାଖି ଦେଖିବାକୁ ଗଲେ ପ୍ରତ୍ୟେକ ପିଲାମାନେ ସାର୍ଟିଫିକେଟ୍ ପାଇଛନ୍ତି। ସେଇଭଳିଆ ସାଂସ୍କୃତିକ କାର୍ଯ୍ୟକ୍ରମରେ ବହୁତ ମନୋରଞ୍ଜନ ପୂର୍ବକ କରିଛନ୍ତି। ପିଲାମାନେ ବି ବହୁତ ଏନ୍ଜୟ କରିଛନ୍ତି। ଆଉ ଏବେ ଏଇଟା ଆମର ଚାଲିଛି ସାମାଜିକ ସଚେତନତା ପାର୍ଟଟା। ଆଉ ସେଥିରେ ବି ପିଲାମାନେ ବହୁତ ସୁନ୍ଦର ଭାବରେ ପାର୍ଟିସିପେଟ୍ କରିକି ରେଲି ମାଧ୍ୟମରେ, ଷ୍ଟ୍ରିଟ୍ ପ୍ଲେ ମାଧ୍ୟମରେ ବିଭିନ୍ନ ମାନେ ବିଭିନ୍ନ ଥିମ୍କୁ ନେଇକି ରେଲିଟା କରିଥିଲେ। ଆଉ ସେଥିରେ ବି ଭାବୁଛୁ ଆମେ ସଫଳ ହେଇଛୁ। ଆଉ ଆଜି ଆମର ପିଲାମାନେ ବହୁତ ମାତ୍ରାରେ ଯୋଗଦାନ ଦେଇକି ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି ହେଇଥିଲା, ସେଥିରେ ବି ପାର୍ଟିସିପେଟ୍ କରିଥିଲେ। ପାଖାପାଖି ଆମର 45 ୟୁନିଟ୍ର ବ୍ଲଡ଼ ବି ଦିଆହେଇଛି। ଆଉ ନିଶ୍ଚିତ ରୂପରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଗଭର୍ଣ୍ଣମେଣ୍ଟର। ପିଲାମାନେ ବହୁତ ମାତ୍ରାରେ ବେନିଫିଟ୍ ହେଉଛନ୍ତି। ଏହାଦ୍ୱାରା ଆମେ ଆମର କଲେଜରେ କିଛି ମାନେ ସ୍ପୋର୍ଟସ୍ ସାମଗ୍ରୀ ବି କିଣିବା ପାଇଁ ସକ୍ସେସ୍ ହେଇପାରିଛୁ। ସେଥିପାଇଁ ମୁଁ ନିଶ୍ଚିତ ରୂପରେ ସରକାରକୁ ଧନ୍ୟବାଦ ଦେବି।
ମୋ ନାଁ ରିତୁଶ୍ରୀ ମେହେର। ଯଶୋଦା ବିଷ୍ଣୁ ଡିଗ୍ରୀ କଲେଜରେ ମୁଁ ସାଇନ୍ସ ବିଭାଗରେ ଫିଫ୍ଥ ସେମିଷ୍ଟରର ଛାତ୍ରୀ ଅଟେ। ଖାଲି ଲେଡି ଡନ୍ ନୁହେଁ, କଲଚରାଲରେ ମଧ୍ୟ ମୁଁ ବହୁତ ପ୍ରାଇଜ୍ ବି ମଧ୍ୟ ପାଇଥିଲି। ଆଉ ସେଥିରେ ମୋତେ ବହୁତ ଖୁସି ଲାଗୁଛି। ଆଉ ଏଭଳି କାର୍ଯ୍ୟକ୍ରମ ବହୁତ କମ୍ ହୁଏ। ଆମେ ଚାହୁଁଛୁ ଆଗକୁ ବି ଏଭଳି କାର୍ଯ୍ୟକ୍ରମ ମାନେ ଆମ କଲେଜରେ ଚାଲୁ ରହୁ। ସେଥିଲାଗି ମୁଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଅର୍ପଣ କରିବାକୁ ଚାହୁଁଛି।
ତାରିଖ ଯେଉଁ ନବୀନ ଯୁବ ଓଡ଼ିଶାର ଯେଉଁ ପ୍ରୋଗ୍ରାମ ଗୁଡ଼ା, ସେ ଭଳିଆ ପ୍ରୋଗ୍ରାମ ଆଉ ମିଳିପାରିଲେ ଆମେ ଆଉ ଆମର ଭିତରର ପ୍ରତିଭାକେ ବାହାର ଆଣିପାରିବୁ।
ମୁଁ ହେଲା ଅମିୟ କୁମାର ରାଉତ, CEO, ମୋ କଲେଜ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ। ସରକାର କରୁଛନ୍ତି, ପ୍ରତି କଲେଜର ହେଉଛି ନୂଆ ଓଡ଼ିଶା କାର୍ଯ୍ୟକ୍ରମରେ ପିଲାମାନଙ୍କ ଭିତରେ ବିଭିନ୍ନ ପ୍ରକାର ଅନ୍ତର୍ନିହିତ ଗୁଣ ଅଛି। କିଏ ଖେଳରେ ପାରିବ, କିଏ ସିଙ୍ଗିଂରେ ପାରିବ, କିଏ ସୋସିଆଲ ଆକ୍ଟିଭିଟିଜରେ ଚାହିଁବ ଯିବା ପାଇଁ। ତେଣୁ ସେମାନଙ୍କୁ ମାନେ ଉତ୍ସାହ କରିବା ପାଇଁ ପ୍ରୋଗ୍ରାମ କରାହେଉଛି କଲେଜ ଗୁଡ଼ାକ।